ରିଲାଏନ୍ସ ଜିଓ ସବୁବେଳେ ତାହାର ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ଅଫର୍ ନେଇ ଆସିଥାଏ। ଏମିତିକି ନୂଆ ନୂଆ ରିଚାର୍ଜ ପ୍ଲାନ୍ ବି ଲଞ୍ଚ କରିଥାଏ, ଯେଉଁଥିରେ ଆପଣମାନଙ୍କୁ ମାଗଣା ଡାଟା ସହିତ ମାଗଣା କଲିଂ, ଏମିତି ବି ଫ୍ରି ରିଚାର୍ଜ ବି ମିଳିଥାଏ। ହେଲେ ଠିକ୍ ସେଇଭଳି ଭାବରେ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବୁ, ଜିଓର ତାହାର 200 ଟଙ୍କାରୁ ବି କମ୍ରେ ଦୁଇଟି ବଢ଼ିଆ ପ୍ଲାନ୍ ରହିଛି, ଯାହା ଆପଣମାନେ ଚାହିଁଲେ ଏହାକୁ ରିଚାର୍ଜ କରି ମଧ୍ୟ ମଜା ନେଇପାରିବେ ଫ୍ରିରେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ଜିଓର ଯେଉଁ ୱେବସାଇଟ୍ ରହିଛି, jio.com site visit କରିପାରିବେ। ଯେପରି ଓପନ୍ କରିବେ, ଆପଣଙ୍କ ଏଠି ଉପରେ ଥ୍ରୀ ଲାଇନ୍ ମିଳିଯିବ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ମୋବାଇଲ, ତାପରେ ଆପଣଙ୍କୁ ପ୍ରିପେଡ୍, ଯାହାକି ନର୍ମାଲି ଯେଉଁ ଜିଓ ସିମ୍ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ତାହାର ପ୍ରିପେଡ୍ ରିଚାର୍ଜରେ ଆମେ ଆଜି ଜାଣିବା, ଯେଉଁଥିରେ କି ଆପଣଙ୍କୁ ପୁଣି ଏଠି ମିଳିଯିବ cricket plan, popular plan, annual plan। ତେବେ ଆମେ ଯେହେତୁ ପପୁଲାର ପ୍ଲାନ୍, ତାରି ଉପରେ ଆମେ କ୍ଲିକ୍ କରିବା। ଏଇଠି ଆପଣଙ୍କୁ ସମସ୍ତ ପ୍ରକାର ପ୍ଲାନ୍ ମିଳିଯିବ। ହେଲେ ଯାହାକି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏଇ ଭିଡ଼ିଓରେ, 200 ଟଙ୍କା ଠାରୁ ବି କମ୍ରେ ଆପଣଙ୍କୁ ରିଚାର୍ଜ ରହିଛି ଦୁଇଟି, ଯାହା ମଧ୍ୟ ଆପଣ ରିଚାର୍ଜ କରିପାରିବେ, ଯଦି ଯେଉଁମାନେ କମ୍ ପଇସାରେ ରିଚାର୍ଜ ଖୋଜୁଥିବେ। ତେବେ ଆସନ୍ତୁ ତଳକୁ, ଆହୁରି ତଳକୁ ଆପଣ ସ୍କ୍ରୋଲ୍ କରିପାରିବେ। ପ୍ରଥମ ତ ଦେଖନ୍ତୁ, ଗୋଟେ ରହିଛି 179। 179ରେ 24 ଦିନର ଆପଣଙ୍କୁ ଭ୍ୟାଲିଡିଟି ମିଳିବା ସହିତ 1 GB per day ଲେଖାଏଁ ଆପଣଙ୍କୁ ଡାଟା ମିଳୁଛି। ଭଏସ୍ ଆପଣଙ୍କୁ ଯାହାକି ଭଏସ୍ କଲିଂ ସୁବିଧା ଅନଲିମିଟେଡ଼ ମିଳୁଛି। SMS ମଧ୍ୟ ପର୍ ଡେ 100 SMS ମିଳୁଛି। ଖାଲି ସେତିକି ନୁହେଁ, ଏଥିରେ ଆପଣଙ୍କୁ subscription Jio TV, Jio cinema, Jio security, Jio କ୍ଲାଉଡ଼ର service ମଧ୍ୟ ମିଳିଯାଉଛି। ତେବେ ଇଏ ରହିଲା 179। ଆଉ ଗୋଟେ ରହିଛି 149। ଏଥିରେ ଦେଖନ୍ତୁ, ଠିକ୍ ସେମିତି 20 ଦିନର ଭ୍ୟାଲିଡିଟି ମିଳିବା ସହିତ ଟୋଟାଲ୍ ଉପରେ 20 GB data, ଯାହାକି ଆପଣ 1 GB per day ହିସାବରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ଭଏସ୍ କଲିଂ କଥା କହିବା ଯଦି, ଏଥିରେ ଆପଣଙ୍କୁ ଅନଲିମିଟେଡ଼ କଲିଂ ମିଳୁଛି। SMS ମଧ୍ୟ ପର୍ ଡେ 100 SMS ବି ମିଳୁଛି। ଆଉ ଏଥିରେ ମଧ୍ୟ ସବସ୍କ୍ରିପସନ୍ କଥା କହିବା ଯଦି, Jio TV, Jio cinema, Jio security, Jio କ୍ଲାଉଡ଼ର ମଧ୍ୟ ସବସ୍କ୍ରିପସନ୍ ଫ୍ରି ବି ମିଳୁଛି। ତେବେ ଏଇଭଳି ଭାବରେ ଏଇ ଦୁଇଟି ରିଚାର୍ଜ ଯଦି ଆପଣ ନେବା ପାଇଁ ଚାହୁଁଥିବେ, 200 ଟଙ୍କା ଠାରୁ ବି କମ୍ରେ ବି ଆପଣ ଜିଓ ସିମ୍ କାର୍ଡ଼ରେ ରିଚାର୍ଜ କରିପାରିବେ। ଆଉ ଆପଣମାନେ ମନ୍ଥଲି କେତେ ଟଙ୍କା ଜିଓରେ ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ। ଯାହାକି ଏଇ ଦୁଇଟି ପ୍ଲାନ୍ ଥିଲା, ଯେଉଁଟାକି ଆପଣଙ୍କୁ 200 ଟଙ୍କାରୁ ବି କମ୍ ପଇସାରେ ବା କମ୍ ଟଙ୍କାରେ ମଧ୍ୟ ପଡ଼ୁଛି।